ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପୁଅର ପ୍ରକୃତ ହତ୍ୟାକାରୀଙ୍କୁ ତଦନ୍ତ କରି ତୁରନ୍ତ ଗିରଫ କରିବା ପାଇଁ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଦ୍ୱାରସ୍ଥ ହେଲେ ମୃତକଙ୍କ ମା। ବିଜେଡିରେ ସାମିଲ ହେଲେ ଶତାଧିକ ବିଜେପି କର୍ମୀ। ଦୃଷ୍ଟିହୀନ ଯୁବତୀଙ୍କ ଦୁଷ୍କର୍ମ ଘଟଣାର ନ୍ୟାୟ ଦାବି ନେଇ ବ୍ରହ୍ମପୁର ଏସ୍ପିଙ୍କୁ ଗୁହାରି କଲେ ପରିବାର ଲୋକେ। କୃଷକ ଓ ଖାଉଟିର ସର୍ବନାଶ ପାଇଁ ଉଦ୍ଦିଷ୍ଟ ୩ କଳା କୃଷି ଆଇନ ପ୍ରତ୍ୟାହାର କରିବା ଦାବିରେ ସିପିଆଇ ଏମଏଲ ର ରେଡଷ୍ଟାର ଏବଂ ଓଡ଼ିଶା ସାମ୍ବାଦିକ ସଙ୍ଘ ର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବ୍ରହ୍ମପୁର ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୁଅର ପ୍ରକୃତ ହତ୍ୟାକାରୀଙ୍କୁ ତଦନ୍ତ କରି ତୁରନ୍ତ ଗିରଫ କରିବା ପାଇଁ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଦ୍ୱାରସ୍ଥ ହେଲେ ମୃତକଙ୍କ ମା। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରମ୍ଭା ନିକଟସ୍ଥ ସନ୍ତୋଷପୁର ଗ୍ରାମର ମିନତୀ ତ୍ରିପାଠୀଙ୍କ ପୁଅର ହତ୍ୟା ଅଭିଯୋଗରେ ଆଜି ମୃତକଙ୍କ ମା ମିନତୀ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ନିଜର ଅଭିଯୋଗ ଜଣାଇଥିଲେ। ପୁଅର ମୃତ୍ୟୁକୁ ଆଜକୁ 10 ମାସ ହୋଇଥିଲେ ମଧ୍ୟ ପ୍ରକୃତ ହତ୍ୟାକାରୀ ବା ଷଡ଼ଯନ୍ତ୍ରକାରୀମାନଙ୍କୁ ତଦନ୍ତକୁ ଆଣି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହୋଇଛି ପୋଲିସ। ଯେଉଁ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ମୋ ପୁଅର ଜୀବନ ଗଲା, ସେହି କର୍ତ୍ତୃପକ୍ଷକୁ ଗିରଫ କରି ସାଙ୍ଗେ ସାଙ୍ଗେ ଜାମିନ ମିଳିଗଲା। ଏଠାରେ ମୋ ପୁଅକୁ କଣ ନ୍ୟାୟ ମିଳିଲା ବୋଲି ମା ମିନତୀ ପ୍ରଶ୍ନ କରିଥିଲେ। ପ୍ରକୃତ ଅପରାଧୀ କିଏ ଏବଂ ମୋ ପୁଅର ଶବକୁ ଦେଖିଥିବା ପିଲାମାନଙ୍କୁ ଆଣି ମୋ ସାମ୍ନାରେ ତଦନ୍ତ କରନ୍ତୁ ବୋଲି ମା ମିନତୀ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଅନୁରୋଧ କରିଥିଲେ। ଶେଷଥର ପାଇଁ ପୁଅର ପ୍ରକୃତ ହତ୍ୟାକାରୀଙ୍କୁ ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ପାଇଁ ଡିଆଇଜିଙ୍କୁ ମା ମିନତୀ ଦାବି କରିଥିଲେ।
ମିନତୀ ତ୍ରିପାଠୀ।
କ'ଣ ପାଇଁ ଅଭିଯୋଗ ଦେବାକୁ ଆସିଥିଲେ ଆଉ ପୂର୍ବରୁ କେବେ ଅଭିଯୋଗ ଦେଇଥିଲେ, ତାର କ'ଣ ଫଳ ମିଳିଛି?
ପୂର୍ବରୁ ତ ଅଭିଯୋଗ ଆଜିକି 8-10 ମାସ ହେଲା ଚାଲିଛି। ମୋ ପୁଅ ମାର୍ଚ୍ଚ 16 ତାରିଖରେ ହିଁ ସ୍କୁଲରେ ଥିବା ସମୟରେ ମୋତେ ହସ୍ତାନ୍ତର ନ କରି, ପ୍ୟାରେଣ୍ଟସକୁ ହସ୍ତାନ୍ତର ନ କରି ସ୍କୁଲରେ ହିଁ ତା'ର 17 ତାରିଖ ଦିନ ଡେଡ଼୍ ବଡ଼ି ବାହାରିଥିଲା, ଯେଉଁଟାକି ସ୍କୁଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ମିଛ 3 ମାସ ପର୍ଯ୍ୟନ୍ତ କହିଛନ୍ତି। ଏବଂ ପ୍ରଥମରୁ ସେ କହିଲେ ଯେ ପିଲା ସ୍କୁଲ ବ୍ୟାଗ୍ ଧରି ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଛି, ଆପଣ ସେଇ ଭୁବନେଶ୍ୱର ପଟେ ହିଁ ଖୋଜନ୍ତୁ। ଏବଂ ସେ ମିସିଂ ରିପୋର୍ଟ 2 ଦିନ ପର୍ଯ୍ୟନ୍ତ ଦେବା ପାଇଁ ମନା କଲେ।
କେବେ କେଉଁ ଦିନ ମିସିଂ ହେଇଥିଲେ, ତାପରେ କେବେ ମିଳିଲା ସବୁ?
ମିସିଂ ହେଲା ମାର୍ଚ୍ଚ 16 ତାରିଖ ଦିନ 9ଟାରେ ସେ ପରୀକ୍ଷା ଦେଇଛି, ସକାଳ ଗଣିତ ପରୀକ୍ଷା ସରିଛି। 15 ତାରିଖ ଦିନ ରାତି ବି ମୋ ସହିତ କଥା ହେଇଛି, ମାମା ମୋ ପରୀକ୍ଷା ଭଲ କରିଛି, ମୋ ରେଜଲ୍ଟ ଭଲ ହେବ, ତମେ ପାପାଙ୍କୁ ପଠାଅ, ନହେଲେ ଅଜା ମୋତେ ବସେଇଲେ ମୁଁ ଭୁବନେଶ୍ୱର ପଳେଇବି। ସେ ସେତିକି କଥା ହେଇଛି। 16 ତାରିଖ ଦିନ ପରୀକ୍ଷା ବି ଦେଇଛି, ତାପରେ ପିଲା ଗାୟବ ହେଇଛି। ମୁଁ ଯେତେବେଳେ 12:30ରେ ଫୋନ୍ କରିଛି ସ୍କୁଲକୁ ପିଲା ସହିତ କଥା ହେବା ପାଇଁ, ସେତେବେଳେ ସ୍କୁଲ କର୍ତ୍ତୃପକ୍ଷ ସୁରେଶ ଗୌଡ଼ ସେ ଅନ୍ୟ ଟିଚରମାନଙ୍କୁ ପଚାରିଛନ୍ତି ପିଲାମାନଙ୍କୁ, ଯାରେ ଶକ୍ତି କାହିଁ, ଦେଖ ଦେଖ, ସେଠି ଗୋଟେ ଚାଲିଲା ଜୋରରେ, ଶକ୍ତି ନାହିଁ ପଳେଇଲା ବୋଲି ପିଲାମାନେ କହିଲେ। ସେତେବେଳେ ସେ କହିଲା ଯେ ଦିଦି ସେ ତ ବ୍ୟାଗ୍ ପତ୍ର କ'ଣ ଧରିଛି ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପଳେଇଲା, କାଳେ ସେ ଭୁବନେଶ୍ୱର ପଳେଇଲା। ଆରେ ମୋର ପ୍ରଶ୍ନ ରହୁଛି, 2 ବର୍ଷ ଭିତରେ ମୋ ପିଲା ଥରେ ହେଲେ ମୋ ପାଖକୁ ଭୁବନେଶ୍ୱର ଯାଇନଥିଲା, ସେ ଭୁବନେଶ୍ୱର ଗଲା ବୋଲି ପ୍ରଥମରୁ କନଫିଡେନ୍ସରେ କେମିତି ସେ ମୋତେ କହିଲା? ଏବଂ ମୁଁ ଯେତେବେଳେ ବାରମ୍ବାର ଖୋଜିଛି ଭୁବନେଶ୍ୱରରେ, ରାତି ପର୍ଯ୍ୟନ୍ତ ମୁଁ ସବୁ ବସ୍କୁ ଖୋଜୁଛି, ଷ୍ଟେସନରେ ଖୋଜୁଛି, କାଳେ ପିଲା ଟ୍ରେନରେ ପଳେଇ ଆସିଲା କି କୁଆଡ଼େ କ'ଣ ହେଇକି ସ୍କୁଲରୁ। ମନରେ ମା ମନ ଅନେକ ସନ୍ଦେହ ଥିଲା, ତଥାପି ମୁଁ କହୁଥିଲି କାଳେ ମୋ ପିଲା କୁଆଡ଼େ ଗଲା। ନାଇଁ ମା ପାଖକୁ ଯେମିତି ହେଲେ ଫେରିକି ଯିବ, ଆପଣ ସେଠି ସ୍ଥିର ହେଇକି ରୁହନ୍ତୁ, ସେପଟେ ଖୋଜନ୍ତୁ। ମୁଁ ଏପଟେ ପୋଲିସରେ ବି ଇନଫର୍ମେସନ୍ ସିଏ ଦେଲାନି, ମିସିଂ ରିପୋର୍ଟ ଦିଅ କହିଲେ ବି ମୋତେ ବାରମ୍ବାର ମନା କଲା ଯେ ନାଇଁ ମୁଁ ପୋଲିସରେ ଜଣେଇବିନି, ଯେମିତି ହେଲେ ପିଲା ମିଳିବ। ତ 17 ତାରିଖ ଦିନ 4:30 ସମୟରେ ସେଇ ସ୍କୁଲ ପାଖର 100 ମିଟର ଦୂରରେ ଗୋଟେ ପରିତ୍ୟକ୍ତ ପୋଖରୀରେ ପିଲାର ଡେଡ୍ ବଡି ସେଇଠି ଭାସୁଥିବାର ସମସ୍ତେ ଦେଖିଲେ, ଯେଉଁଠିକି ପିଲା ଖାଲି ଦେହରେ ଅଛି। ଏଇଠି ପ୍ରଶ୍ନ ରହିଲା, ପିଲାକୁ ପ୍ରକୃତ ହତ୍ୟା କିଏ କଲା, କ'ଣ ପାଇଁ, କେଉଁ ରାଗରେ ତାକୁ ପିଲାକୁ ସେଇଠି ମାରିକି ପକାଯାଇଛି? ସେଇଠି ପୋଲିସ ଯାହା ବି ରିପୋର୍ଟ ଆସୁଛି ପିଲା ପାଣିରେ ବୁଡ଼ିଲା। ମୋର ପ୍ରଶ୍ନ ରହୁଛି ଏଠି ଯେ ମୋ ପିଲା ତ ଗାଧୁଆ ଜାଣିନଥିଲା, ପୋଖରୀ ପହଁରା ଜାଣିନଥିଲା, ତାକୁ ପୋଖରୀକି ନେଲା କିଏ? ଆଇଆଇସିଙ୍କ ରିପୋର୍ଟ ଅନୁସାରେ ପିଲା ଯଦି ପୋଖରୀରେ ଦେଖିଥିଲେ ଶକ୍ତିକୁ, ତ ପିଲାମାନେ ସେଇଠି ବଞ୍ଚେଇଲେନି କ'ଣ ପାଇଁ? ଯେଉଁ ପିଲା 5-7 ଜଣ ଯାଇଥିଲେ, ଯେଉଁ ପିଲାକୁ ମୁଁ ନାଁ ଦେଇଛି, ଯେଉଁ ପିଲା ତାର ବିରୋଧୀ ହେଇକି ଥିଲେ, ତାକୁ ପଇସା ପତ୍ର ମାଗିକି ବ୍ଲାକମେଲିଂ କରୁଥିଲେ, ସେମାନେ କ'ଣ ପାଇଁ ପଇସା ପତ୍ର ଘରୁ ଆଣିବା ପାଇଁ ତାକୁ ଦାବି କରୁଥିଲେ, ତାକୁ କାହିଁକି ଡରେଇକି ରଖିଥିଲେ? ତା ସହିତ କୌଣସି ମାଷ୍ଟର ବି ସାମିଲ ଅଛନ୍ତି। ସବୁ ଯାକ ତଦନ୍ତ କରି ସେ ଅପରାଧୀକୁ ଧରାଯାଉ।
ପୂର୍ବରୁ କେବେ ଆପଣ ଆସିଥିଲେ ଡିଆଇଜିଙ୍କ ସବୁ ନେଇଥିଲେ?
ଡିଆଇଜି ସାରଙ୍କୁ ଦେଖା କରିବାକୁ ଏତେବେଳକୁ ତ 3 ଥର ହେଇଗଲା। ପୂର୍ବଥର ନଭେମ୍ବର 18 ତାରିଖରେ ଆସିକି ସମସ୍ତ ତଥ୍ୟ ବା ପଏଣ୍ଟ ଦେଇକି ମୁଁ ଯାଇଥିଲି, ତାର ଇନକ୍ୱାରି କରିବା ପାଇଁ କହିଥିଲେ। ପ୍ରପର ଇନକ୍ୱାରି ମୁଁ ଏଇଟା କରିବି, ଯାହା ବି ହେବ ତାର ଆକ୍ସନ୍ ନିଆଯିବ। ତାପରେ ମୁଁ ପଚାରିଛି ସାରଙ୍କୁ, ଯେ ଇନକ୍ୱାରି ସରିଛି କହିଛନ୍ତି, କିନ୍ତୁ ଆଜି ସାରଙ୍କୁ ଦେଖା କରି ଆସିଥିଲି, ସେତେବେଳେ ଲେଖିଥିଲି ମୁଁ ଶେଷ ନିଷ୍ପତ୍ତି ନେବି, ମାନେ ମୁଁ ଧାରଣାରେ ବସି, ମୋ ପିଲାର ଯଦି ନ୍ୟାୟ ନ ମିଳୁଛି, ମୋତେ ଯଦି ନ୍ୟାୟ ନ ଦିଆଯାଉଛି, ତାହେଲେ ମୁଁ ଏଠି ଧାରଣାରେ ବସିବା ପାଇଁ। କିନ୍ତୁ ଆଜି ତ ସାର୍ ନାହାନ୍ତି, ମୁଁ ଆଜି ଫେରି ଯାଉଛି, ପୁଣି ଆସିବି, ମୋର ଶେଷ ନିଷ୍ପତ୍ତି ମୁଁ ଏଠି ବସି, ମୋ ପିଲାର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଠି ଅନଶନ କରିକି ବସିବି।
ବିଜେଡିରେ ସାମିଲ ହେଲେ ଶତାଧିକ ବିଜେପି କର୍ମୀ।
ବ୍ରହ୍ମପୁର ଫାଷ୍ଟଗେଟ୍ ସ୍ଥିତ ରଘୁପତି ନଗର ସ୍ଥିତ ରଘୁନାଥ କଲ୍ୟାଣ ମଣ୍ଡପ ପରିସରରେ ନୀଳାଚଳ ବିଷୋୟୀ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପୌରୋହିତ୍ୟରେ ବିଜୁ ଜନତା ଦଳ ମହାନଗର ସଭାପତି ବିଜୟ ସାମଲଙ୍କ ଅଧ୍ୟକ୍ଷତାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ବିଜେପି ଓ ବଜରଙ୍ଗ ଦଳର କର୍ମୀ ବିଜେଡି ଦଳରେ ଯୋଗଦାନ କରିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକୁ ଅନୁପ୍ରାଣିତ ହୋଇ 3 ନମ୍ବର ୱାର୍ଡର ବହୁ ବିଜେପି ଓ ବଜରଙ୍ଗ ଦଳ କର୍ମୀ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିଥିବା ବେଳେ ନୂତନ ଭାବେ ଦଳରେ ଯୋଗଦାନ କରିଥିବା କର୍ମୀମାନଙ୍କୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ବିକ୍ରମ କୁମାର ପଣ୍ଡା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ସହ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ 20 ବର୍ଷର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟଶୈଳୀରେ ଆକୃଷ୍ଟ ହୋଇ କର୍ମୀମାନେ ବିଜୁ ଜନତା ଦଳରେ ଯୋଗଦାନ କରିଥିବା ଆୟୋଜିତ ମିଶ୍ରଣ ପର୍ବରେ ନୀଳାଚଳ ବିଷୋୟୀ କହିଛନ୍ତି। ଏହି ମିଶ୍ରଣ ପର୍ବରେ ସୁଭାଷ ଚନ୍ଦ୍ର ମହାରଣା, ସଂଘମିତ୍ର ଦଳାଇ, ଅଜିତ କୁମାର ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ଅନିଲ ସାହୁ, କାହ୍ନୁଚରଣ ପାତ୍ର, ସଂଯୁକ୍ତା ବିଷୋୟୀ, ଦଣ୍ଡପାଣି ନାୟକ, ମଦନ ମୋହନ ଦଳାଇ, ତୁମ୍ବନାଥ ପଣ୍ଡା, ତାପସ ସାହୁ, ଜ୍ୟୋତିରଞ୍ଜନ ସାହୁ, ଅସିତ କୁମାର ସାବତ, ତେଜେଶ୍ୱର ସ୍ୱାମୀ, ଉଦ୍ଧବ ବିଷୋୟୀ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଦୁର୍ଗା ରାଓ, ସୁରେନ୍ଦ୍ର ପାତ୍ର, ଗୋପାଳ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ବିଜୁ ଜନତା ଦଳର ନଗରର ଯୁବ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିଛି। ବିଜେଡ଼ିରେ ଯୋଗ ଦେବାର କାରଣ ହେଉଛି ଯେ ବ୍ରହ୍ମପୁରରେ ଆମର ବ୍ରହ୍ମପୁର ପାଇଁ ଆମେ ଯେଉଁ ପ୍ରକାର ଉନ୍ନତି ଚାହୁଁଥିଲେ, ବିକାଶ ଚାହୁଁଥିଲେ, ତାକୁ ନେତୃତ୍ୱ ନେଲା ଭଳିଆ ଗୋଟେ ଆମକୁ ରାଜନେତା ପାଇଛନ୍ତି, ବିଧାୟକ ଜଣେ ପାଇଛନ୍ତି। ସେ ହେଉଛନ୍ତି ମୋର ଆଦର୍ଶ। ତ ତାଙ୍କର ଯେଉଁ ଆନ୍ତରିକ ଇଚ୍ଛା ଶକ୍ତି ଅଛି ବ୍ରହ୍ମପୁରର ବିକାଶ ପାଇଁ, ଯେଉଁ ପ୍ରକାର ବିକାଶ ଧାରା ମଧ୍ୟ ଜାରି ରହିଛି, ସେଇ ବିକାଶ ଧାରାକୁ ମୁଁ ମନେ କରି ମୁଁ ତାଙ୍କୁ ମାନେ ବିଜେଡ଼ିରେ ମୁଁ ଯୋଗ ଦେଇଛି। ପୂର୍ବରୁ ମୁଁ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଥିଲି। ବର୍ତ୍ତମାନ ମୁଁ ବିଜେଡ଼ିର ସମ୍ପାଦକ, ନଗର ସମ୍ପାଦକ ଦାୟିତ୍ୱରେ ଅଛି।
ସୁଧୀର ଭାଇ ଅନୁରୋଧ କରୁଛି, ଆସନ୍ତୁ। ସନ୍ତୋଷ ପଣ୍ଡା,
2 ନମ୍ବର ୱାର୍ଡର ଯେଉଁ ଯୁବକ ବନ୍ଧୁମାନେ ବିଜେପିରେ ଏବଂ ବଜରଙ୍ଗ ଦଳ ଥିଲେ, ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁଭଳି ଭାବେ ବ୍ରହ୍ମପୁରକୁ ସହରର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲା ପରଠୁ ବ୍ରହ୍ମପୁର ସହରରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଗୋଟାଏ ପରେ ଗୋଟାଏ ପାନୀୟ ଜଳର ସମସ୍ୟାକୁ ସମାଧାନ କରିବାଠୁ ଆରମ୍ଭ କରି ରାମଲିଙ୍ଗମ ଟ୍ୟାଙ୍କ କଥା କୁହନ୍ତୁ, ରକ୍ ଗାର୍ଡେନ କଥା କୁହନ୍ତୁ, କିମ୍ବା ଆପଣଙ୍କର ଗଜପତି ପ୍ଲାଜା କଥା କୁହନ୍ତୁ, କିମ୍ବା ମେଡ଼ିକାଲକୁ ପୁନରୁଦ୍ଧାର କରିବା କଥା କୁହନ୍ତୁ, ଏଇଭଳି ସବୁ ବିକାଶମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାଲୁ ରହିଛି ଏବଂ ଏଇସବୁକୁ ଦେଖି ସେମାନେ ପ୍ରଭାବିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବେ ସେମାନଙ୍କ ନେତୃତ୍ୱରେ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ବଳିୟାର ହେବ ଏବଂ ଆହୁରି ଗରିବ ଲୋକଙ୍କର, ଖଟିଖିଆ ଲୋକଙ୍କର ସେବା କରିବାରେ ନିଜକୁ ନିୟୋଜିତ କରିବ।
ମୋ ନାଁ ହେଉଛି ନୀଳାଞ୍ଚଳ ବିଷୋୟୀ, ନଗର ବିଜେଡ଼ିର ସମ୍ପାଦକ ଦାୟିତ୍ୱ। ପୂର୍ବରୁ ମୋର ଦାୟିତ୍ୱ ଥିଲା ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ରୂପେ ଦାୟିତ୍ୱ ତୁଲାଉଥିଲି। ବର୍ତ୍ତମାନ ମୁଁ ବିଜେଡ଼ିରେ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଛି। ମୋତେ ବିଜେଡ଼ିର ମଧ୍ୟ ମାନେ ସମ୍ପାଦକ ପଦରେ ଘୋଷଣା କରିଛନ୍ତି।
25ରୁ ଉର୍ଦ୍ଧ୍ୱ ନେତୃମଣ୍ଡଳୀ ସାମିଲ ହେଇଛନ୍ତି ଏବଂ ସେମାନଙ୍କ ନେତୃତ୍ୱରେ ଆଗାମୀ ଦିନରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ।
ଯୋଗ ଦେବାର କାରଣ ହେଲା କି
ଉଦୟନାଥ ସେଠୀ,
ଦୃଷ୍ଟିହୀନ ଯୁବତୀଙ୍କ ଦୁଷ୍କର୍ମ ଘଟଣାର ନ୍ୟାୟ ଦାବି ନେଇ ବ୍ରହ୍ମପୁର ଏସ୍ପିଙ୍କୁ ଗୁହାରି କଲେ ପରିବାର ଲୋକେ।
ଏମିତି ଏକା ଧମକ ଦେଉଛି ସାର୍।
ତମେ କାହିଁ ଧମକ, ଆମେ ଅଛୁ ତ, କିଛି ହବନି। ତମେ ଧମକ ଦଉଛି ତ ଆଉ ଥରେ ଦେଖେଇ ଦେଇଛୁ, କିଛି ହବନି।
ତାପରେ ସାର୍ ତାପରେ ସେ ବିଜେଡ଼ିର ନେତାମାନଙ୍କୁ ଧରିକି ସୂର୍ଯ୍ୟନାରାୟଣ ପାତ୍ରକୁ, ସେ କୁକୁଡ଼ାହାଣ୍ଡି ଅଧ୍ୟକ୍ଷକୁ ଏମିତି ସାର୍ ଆମ ଗାଁ।
ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଜଗଦଲପୁର ଭଣ୍ଡାରୀସାହି ଅଞ୍ଚଳରେ ଗତ ଡିସେମ୍ବର 29 ତାରିଖରେ ଦୃଷ୍ଟିହୀନ ଯୁବତୀଙ୍କ ଦୁଷ୍କର୍ମ ଘଟଣାର ନ୍ୟାୟ ଦାବି କରି ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ ଭଣ୍ଡାରୀସାହି ଅଞ୍ଚଳର 25 ବର୍ଷୀୟ ଦୃଷ୍ଟିହୀନ ଝିଅ ଗତ ଡିସେମ୍ବର 29 ତାରିଖ ସନ୍ଧ୍ୟା ସମୟରେ ଗ୍ରାମର ଶେଷ ଭାଗରେ ଥିବା ପୋଖରୀକୁ ଶୌଚ ପାଇଁ ଯାଉଥିବା ବେଳେ ରାସ୍ତାରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ହରି ଡାକୁଆ ତାଙ୍କ ମୁହଁରେ ଗାମୁଛା ଦେଇ ନିକଟରେ ଥିବା ଏକ ପମ୍ପ ହାଉସକୁ ଟେକି ନେଇଥିଲେ। ଏହାପରେ ଦୁର୍ବୃତ୍ତ ନିରୀହ ଦୃଷ୍ଟିହୀନ ଝିଅଟିକୁ ଦୁଷ୍କର୍ମ କରିବା ସହ ଏକଥା କାହାରିକୁ କହିଲେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ତେବେ ହରି ପୀଡ଼ିତାଙ୍କୁ ଟେକି ନେବା ସମୟରେ ଝିଅର ଭାଇ ଦେଖିଥିଲା ଓ ସେ ପ୍ରତିବାଦ କରି ଆକ୍ରମଣର ଶିକାର ହୋଇଥିବା ପୀଡ଼ିତାଙ୍କ ବାପା ସୂଚନା ଦେଇଛନ୍ତି। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାକୁ ଉଦ୍ଧାର କରିବା ସହ ନିକଟସ୍ଥ ସଦର ଥାନାରେ ଏତଲା ଦେଇଥିଲେ। ଉକ୍ତ ଘଟଣାରେ ପୋଲିସ ଅଭିଯୁକ୍ତକୁ ଅଟକ ରଖିବା ସହ ଦୁହିଁଙ୍କର ଡାକ୍ତରୀ ମାଇନା ପାଇଁ ଏମକେସିଜି ମେଡିକାଲକୁ ପଠାଇ ଝିଅକୁ ଛାଡ଼ିଦେବା ପରେ ହରି ଡାକୁଆକୁ କୋର୍ଟ ଚାଲାଣ କରିଥିଲା।
ତେବେ ଥାନାରେ ଆଇଆଇସି ନଥିବା ସୁଯୋଗ ନେଇ ଉକ୍ତ କେସ୍ର ତଦନ୍ତ କରୁଥିବା ପୋଲିସ ଅଫିସର ଏସ୍.କେ. ପାଣିଗ୍ରାହୀ ପୀଡ଼ିତା ଓ ତାଙ୍କ ପରିବାରକୁ ବାରମ୍ବାର ଥାନାକୁ ଡକାଇ ହଇରାଣ କରିବା ସହ କେସ୍କୁ ଦଫାରଫା କରିବା ପାଇଁ ବାଧ୍ୟ କରୁଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ପରିବାରକୁ ହରିଡାକୁଆ ଜୀବନରୁ ମାରିଦେବା ଧମକ ମଧ୍ୟ ଦେଉଛି। ଏହା ସହିତ ଘଟଣାଟିକୁ ଚପାଇ ଦେବା ଏବଂ ରଫାଦଫା କରିବା ଲାଗି କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ, ଶାସକ ଦଳର ଜଣେ ନେତା ଓ ଗ୍ରାମର କିଛି ନେତା ସହିତ ସଦର ଥାନା ପୋଲିସ ମିଶି କାମ କରୁଥିବା ସନ୍ଦେହ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ପୀଡ଼ିତା ଜଣେ ଗରିବ ଶ୍ରେଣୀର ଝିଅ ହୋଇଥିବା ବେଳେ ତାର ଭରଣ ପୋଷଣ ଦାୟିତ୍ୱ ନେବା ବର୍ତ୍ତମାନ ପରିବାର ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ଘଟଣାର ସଠିକ ତଦନ୍ତ କରାଯାଇ ପୀଡ଼ିତାକୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଆସିଥିଲେ, ତାଙ୍କର ଯିଏ ଅତ୍ୟାଚାର ଏବଂ ଆକ୍ରମଣ ଘଟଣାରେ ବି ଜଣେ ଗିରଫ ହୋଇଛି, କିନ୍ତୁ ଧମକ ଚମକ ବାରମ୍ବାର ଦେଉଛନ୍ତି।
ଦେଖନ୍ତୁ, ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ସଦର ଥାନାରେ, ଯେଉଁଠି ଜଣେ ଭିଜୁଆଲି ଚ୍ୟାଲେଞ୍ଜ ଯୁବତୀ ଅଭିଯୋଗ କରିଥିଲେ ଯେ ତାଙ୍କ ପ୍ରତି ଅସଦ୍ ଆଚରଣ ଏବଂ ଗୋଟେ ରେପ୍ ଫର୍ମରେ ରିପୋର୍ଟ ହେଇଥିଲା। ତାର ତଦନ୍ତ କରି ଆମେ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି ତାକୁ ଅଲରେଡ଼ି ଆରେଷ୍ଟ କରାହେଇଛି। ସେ ଏବେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛି। ସେ ଇନଭେଷ୍ଟିଗେସନ୍ କୁ ଯେଉଁ ଆମର ଇନଭେଷ୍ଟିଗେସନର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ସେଇ ହିସାବରେ କରାହେଉଛି ଏବଂ ଆମେ ଅତି ଶୀଘ୍ର ସେ ଇନଭେଷ୍ଟିଗେସନ୍ ସାରିକିରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବୁ।
ଏବେ ସାର୍ ପରିବାରକୁ ଧମକ ଚମକ ଦେଉଛନ୍ତି କିଛି ବୋଲି ଅଭିଯୋଗ ହେଉଛି।
ସେଟା ଏବେ ସେମାନେ ଅଭିଯୋଗ କରୁଛନ୍ତି, ଆମେ ସେ ଅଭିଯୋଗକୁ ଗ୍ରହଣ କରିଛୁ, ତାର ବି ନିରପେକ୍ଷ ତଦନ୍ତ ହେବ। SDPO ସଦର ସେ କେସ୍ଟାର ସୁପରଭିଜନ କରୁଛନ୍ତି। ଏଇ ଯେଉଁ ଅଭିଯୋଗ ଅଛି ତାକୁ ବି ସେଇ ତଦନ୍ତରେ ଅନ୍ତର୍ଭୁକ୍ତ କରାଯିବ।
ସମ୍ପୃକ୍ତ ଫ୍ୟାମିଲି ସାର୍ ସୁରକ୍ଷା ପାଇଁ ଯେଉଁ ଅଭିଯୋଗ କରିଛନ୍ତି, କ'ଣ
ହଁ, ତାଙ୍କୁ ଯଦି ସୁରକ୍ଷା ଦରକାର ହେବ ତାଙ୍କୁ ସୁରକ୍ଷା ଦିଆହେବ। କୌଣସି ମତରେ ତାଙ୍କୁ ଆମେ କହିଛୁ ଭୟଭୀତ ହେବାର ନାହିଁ। ଆମେ ଲୋକାଲ ପୋଲିସକୁ କୁହାହେଇଛି, ସେମାନେ ଯେତେବେଳେ ଏଜ୍ ଆଣ୍ଡ when required ସେ ଫ୍ୟାମିଲି ତାକୁ ସୁରକ୍ଷା ଦେବେ ଏବଂ ଏନସିଓର କରିବେ ଯେ ତାଙ୍କର ଯେମିତି ସେମାନେ ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟି ଯେମିତି, ସେଟା ପୋଲିସର ଦାୟିତ୍ୱ, police will look after that.
କୃଷକ ଓ ଖାଉଟିର ସର୍ବନାଶ ପାଇଁ ଉଦ୍ଦିଷ୍ଟ ୩ କଳା କୃଷି ଆଇନ ପ୍ରତ୍ୟାହାର କରିବା ଦାବିରେ ସିପିଆଇ ଏମ ଏଲ ର ରେଡଷ୍ଟାର।
ଜୀବନ ଜୀବିକା ପରିବେଶ ସୁରକ୍ଷା ମଞ୍ଚ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଜୀବନ ନେଉଥିବା ମୋନାଜାଇଟ୍ ପ୍ଲାଣ୍ଟକୁ ତୁରନ୍ତ ବନ୍ଦ କରିବା ଆମର ଦାବି। ଆଇଆଇରିଏଲର ମୋନାଜାଇଟ୍ ପ୍ଲାଣ୍ଟକୁ ତୁରନ୍ତ ବନ୍ଦ କରିବା ଆମର ଦାବି।
ଦୀର୍ଘଦିନ ଧରି ଦିଲ୍ଲୀରେ କୃଷକ ଆନ୍ଦୋଳନ ଚାଲି ଆସୁଛି। କୌଣସି ନିଷ୍କର୍ଷ ସମାଧାନ ବାହାରି ପାରୁନାହିଁ। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ବିରୋଧରେ ପୂର୍ବରୁ ବହୁ ସଂଗଠନ କୃଷକଙ୍କ ସ୍ୱାର୍ଥରେ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ସିପିଆଇଏମଏଲ ରେଡଷ୍ଟାର ଗଞ୍ଜାମ ଜିଲ୍ଲା ସମ୍ପାଦକ ଶଙ୍କର ସାହୁଙ୍କ ନେତୃତ୍ୱରେ ଏକ ଆନ୍ଦୋଳନ କରାଯାଇଛି। କୃଷକ ଓ ଖାଉଟିର ସର୍ବନାଶ ପାଇଁ ଉଦ୍ଦିଷ୍ଟ ୩ କଳା କୃଷି ଆଇନ ପ୍ରତ୍ୟାହାର କରିବା ଦାବିରେ ବ୍ରହ୍ମପୁର ଟାଟା ବ୍ୟାଙ୍କ ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଶେଷରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣବିକ୍ଷୋଭ ଦେଇଥିଲେ। ଅନ୍ନଦାତାଙ୍କ ନିର୍ଣ୍ଣାୟକ ଲଢ଼େଇ ପାଇଁ ଆନ୍ଦୋଳନ ଜାରି ରହିବ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ରହିବ ବୋଲି ସିପିଆଇଏମ୍ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ ବହୁ କୃଷକ ସଂଗଠନର ସଦସ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଅନ୍ନଦାତାଙ୍କ ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ। ଅନ୍ନଦାତାଙ୍କ ଆନ୍ଦୋଳନ ସମର୍ଥନରେ 26 ଜାନୁଆରୀ ଦିଲ୍ଲୀ ଚାଲ। ଆଦିବାସୀଙ୍କ ଜମି ଜଙ୍ଗଲ ଜୀବିକା ହଡପ ନୀତି ଚଳିବ ନାହିଁ।
ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବ୍ରହ୍ମପୁର ସର୍କିଟ ହାଉସରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାମ୍ବାଦିକ ସଂଘର ଏକ କାର୍ଯ୍ୟକାରିଣୀ ବୈଠକ ବ୍ରହ୍ମପୁର ସର୍କିଟ ହାଉସରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଅଶୋକ ନନ୍ଦଙ୍କ ନେତୃତ୍ୱରେ ବୈଠକର କାର୍ଯ୍ୟକ୍ରମ ପ୍ରାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ କରୋନା ଲଢ଼େଇରେ ବଳିଦାନ ଦେଇଥିବା ସାମ୍ବାଦିକ ଉଦ୍ଦେଶ୍ୟରେ ଶୋକ ପାଳନ କରାଯାଇଥିଲା। ଆଗାମୀ ଦିନରେ ରାଜ୍ୟରେ ଯେପରି ସାମ୍ବାଦିକମାନେ ଆକ୍ରୋଶର ଶିକାର ନ ହେବେ, ସମସ୍ତ ସାମାଜିକ ସୁରକ୍ଷାରେ ଯେମିତି ସାମ୍ବାଦିକମାନେ ବାଦ ନ ପଡ଼ିବେ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମୁଖ୍ୟତଃ ଆଲୋଚନା କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଓଜେୟୁ ରାଜ୍ୟ ସାଧାରଣ ସମ୍ପାଦକ ଶଶିଭୂଷଣ ପ୍ରହରାଜ, ରାକେଶ କୁମାର ଗୁପ୍ତା, ପ୍ରଶାନ୍ତ କୁମାର ଭଟ୍ଟ, ଗଞ୍ଜାମ ଜିଲ୍ଲା ସଦସ୍ୟ ସରୋଜ କୁମାର ମହାନ୍ତି, ଗଞ୍ଜାମ ଜିଲ୍ଲା ସଦସ୍ୟ ସରୋଜ କୁମାର ମହାନ୍ତି ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସଦସ୍ୟମାନେ ଯୋଗ ଦେଇଥିଲେ।
ବନ୍ଧୁମାନେ ଆୟୋଜନ କରିଥିଲେ, ବିଭୁ ପ୍ରସାଦ ସାହୁ ସେ କରିଥିଲେ। ସେଇଦିନ ହିଁ ଆମର ବୈଠକ ହେଇଥିଲା। ବୈଠକ ରାଜ୍ୟ ସାଧାରଣ ସମ୍ପାଦକ ଶଶିଭୂଷଣ ପ୍ରହରାଜ ଏବଂ ଅର୍ଗାନାଇଜିଂ ସେକ୍ରେଟାରୀ ସଞ୍ଜୀବ ନାୟକ ମହୋଦୟ ଯୋଗଦାନ କରିଥିଲେ। କଣ ହବ ଆପଣ ନିଷ୍ପତ୍ତି ନିଅନ୍ତୁ।
ସେଇ ସଭାରେ ସମସ୍ତେ କ୍ୱେଶ୍ଚନ କରିଥିଲେ, ତାଙ୍କର ଯିଏ କାମ କରିନାହିଁ, ଅଣସାମ୍ବାଦିକର ପ୍ରବେଶ ହେଇଥିଲା, ଅନୁପ୍ରବେଶ ହେଇଥିଲା।
ରାମଲିଙ୍ଗେଶ୍ୱର ପାର୍କ ଖୋଲାର ପ୍ରଥମ ଦିନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସହରବାସୀ ତଥା ବ୍ରହ୍ମପୁରକୁ ବୁଲିବାକୁ କିମ୍ବା ଅନ୍ୟ କାମରେ ଆସୁଥିବା ଲୋକଙ୍କୁ ଆକର୍ଷିତ କରୁଛି ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ଜଳାଶୟରୁ ପାର୍କ ରୂପକୁ ରୂପାନ୍ତରିତ ହୋଇଥିବା ଏହି ଉଦ୍ୟାନ ଚାରିପାର୍ଶ୍ୱରେ ଚାଲିବା ପାଇଁ ସୁନ୍ଦର ପରିବେଶ ସହ ବସିବା ବ୍ୟବସ୍ଥା ମଧ୍ୟ ରହିଛି, ଯାହାର ମଜା ନେବାକୁ ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଭିଡ଼ ଜମୁଛି। ସତେ ଯେମିତି ବେଳାଭୂମି ଯାତ୍ରା ପରି ମନେ ହେଉଥିବା ବେଳେ ଆଜି କରୋନାରୁ ପୁନର୍ବାର ନିମନ୍ତ୍ରଣ କଲା ଭଳି ସାଧାରଣରେ ଚର୍ଚ୍ଚା ହେଉଛି। ଆଜି ଭିଡ଼କୁ ଦେଖି ସୋସିଆଲ ମିଡିଆରେ ଫଟୋଠୁ ଆରମ୍ଭ କରି ଭିଡିଓ ପର୍ଯ୍ୟନ୍ତ ଭାଇରାଲ ହେବାରେ ଲାଗିଛି। ବ୍ରହ୍ମପୁର ମହାନଗର ନିଗମ ପରିଚାଳନା ଦାୟିତ୍ୱ ନେଇଥିବା ବେଳେ ଏଣ୍ଟ୍ରି ଫି ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି। ଉଦ୍ଘାଟନ ହେବା ଦିନଠାରୁ ଗହଳି ଦେଖିବାକୁ ମିଳୁଛି। ତେବେ ପ୍ରଥମ ଦିନରେ ପାର୍କକୁ ଯାଇପାରୁନଥିଲେ ସାଧାରଣ ଲୋକ, କିନ୍ତୁ ମଙ୍ଗଳବାରଠାରୁ ପାର୍କରେ ଅଳ୍ପ ସଂଖ୍ୟକ ସନ୍ଧ୍ୟାରେ ଭିଡ଼ ରହୁଥିବା ବେଳେ ଆଜି ପ୍ରଥମ ଥର ପାଇଁ ଏଣ୍ଟ୍ରି ଫି ଦେଇ ଲାଗୁ ହୋଇଥିବାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିଲେ ସାମାଜିକ ଦୂରତା ତ ଦୂର କଥା, କରୋନାକୁ ପୁନର୍ବାର ନିମନ୍ତ୍ରଣ କଲା ଭଳି ମନେ ହେଉଛି। ପାର୍କରେ ଚାଲିବା ପାଇଁ ସୁବିଧା ପ୍ରତି ସବୁଠାରୁ ଅଧିକ ଲୋକ ଆକର୍ଷିତ ହେଉଛି। ବିଏମସି ପାର୍କକୁ ପ୍ରବେଶ ପାଇଁ ପିଲା ଓ ବରିଷ୍ଠ ନାଗରିକମାନଙ୍କ ପାଇଁ 5 ଟଙ୍କା ଟିକଟ ରହିଥିବା ବେଳେ ଅନ୍ୟମାନଙ୍କ ପାଇଁ ଟିକଟ ରହିଛି 10 ଟଙ୍କା। ଅନ୍ୟପକ୍ଷରେ ମାସିକିଆ କାର୍ଡ ମଧ୍ୟ କରାଯିବ। ଯେଉଁମାନେ ଏଠାରେ ପ୍ରତ୍ୟହ ଚାଲିବାକୁ ଚାହିଁବେ, ସେମାନେ ମାସିକିଆ କାର୍ଡ କରିପାରିବେ ବୋଲି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର କହିଛନ୍ତି। ସୂଚନାଯୋଗ୍ୟ ଯେ ସାପ୍ତାହିକ ରକ୍ଷଣାବେକ୍ଷଣ ଦୃଷ୍ଟିରୁ ପ୍ରତି ସୋମବାର ଏହି ପାର୍କ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆଜି ପାର୍କ ଖୋଲିଥିବା ବେଳେ ବ୍ରହ୍ମପୁର ସହରବାସୀ ଉତ୍ସାହିତ ହେବା ସହ ଭିଡ଼ ପଡ଼ିଥିବା ଦେଖିବାକୁ ମିଳିଛି। ରାଜ୍ୟସଭା ସାଂସଦଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଛନ୍ତି ଚାଷୀ। ଚାଷୀ ସାଂସଦଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଥିଲେ। ଚଳିତ ଧାନ ଅମଳ ପରର ସମସ୍ୟାକୁ ନେଇ ଚାଷୀ ସାଂସଦଙ୍କୁ ଅବଗତ କରାଇଥିଲେ। ତତ୍ସଙ୍ଗେ ସଙ୍ଗେ ସାଂସଦ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହ ଫୋନ ଯୋଗେ କଥା ହୋଇଥିଲେ ଓ ସମସ୍ୟାର ତୁରନ୍ତ ସମାଧାନ ନେଇ ସେ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଆଲୋଚନା ସମୟରେ ତ୍ରିପତି ପ୍ରସାଦ ନିଶଙ୍କ, ନାରୀ ନେତ୍ରୀ ଅନୁସୟା ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମାଥିଉ ଦଳବେହେରା ସମେତ ଚାଷୀମାନେ ଯୋଗ ଦେଇଥିଲେ। ଶ୍ରୀ ସରୋଜ କୁମାର ମିଶ୍ର ରାୟଗଡ଼ା ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ରାୟଗଡ଼ା ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସରୋଜ କୁମାର ମିଶ୍ର। ଏହି ଅବସରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଛି। ଶ୍ରୀ ବେହେରା ଜଣେ ଦକ୍ଷ ପ୍ରଶାସକ ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ ଜଣାପଡ଼ିଛି। ବୋରିଗୁମ୍ମା ସାରବିକ୍ରେତା ଓ ଶିବା ସ୍ବେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ଡାକବଙ୍ଗଳାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୋରିଗୁମ୍ମା ସାରବିକ୍ରେତା ଓ ଶିବା ସ୍ବେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ଡାକବଙ୍ଗଳାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବୋରିଗୁମ୍ମା ଅଞ୍ଚଳର ଅନେକ ଲୋକ ସ୍ବେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ 100 ୟୁନିଟ୍ ରକ୍ତ ସଂଗ୍ରହ ବୋଲି କହିଛନ୍ତି ଶିବା ସ୍ବେଚ୍ଛାକୃତ ସଂଗଠନର ସଭାପତି। ଅନ୍ୟପଟେ ଏହି ରକ୍ତଦାନ ଶିବିର ଦ୍ୱାରା ଜିଲ୍ଲାରେ ଅଭାବ ଲାଗି ରହିଥିବା ରକ୍ତ କିଛିଟା ଦୂର ହୋଇପାରିବ ବୋଲି ସାର ବିକ୍ରେତା କୈଳାସ ରଥ କହିଛନ୍ତି। ଅନ୍ୟପଟେ ରକ୍ତଦାନ ମହାପୁଣ୍ୟ ଏବଂ ଏହାଦ୍ୱାରା ଅନ୍ୟର ଜୀବନ ବଞ୍ଚାଇବାରେ ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଥିବା କହିଛନ୍ତି ରକ୍ତଦାତାମାନେ।
ମୁଁ ରାଜେନ୍ଦ୍ର କୁମାର ବିଷୋୟୀ।
ଆଜି ଯୋଉ ରକ୍ତଦାନ କଲେ କେମିତି ଲାଗିଲା?
ମୁଁ ରକ୍ତଦାନ କଲି, ଆଜି ବହୁତ ଖୁସି ଅନୁଭବ କରୁଛି। ଆଉ ଗୋଟେ ୟୁନିଟ୍ ରକ୍ତରେ ଚାରି ଜଣଙ୍କର ଜୀବନ ଯଦି ବଞ୍ଚି ପାରୁଛି, ସେ ଭାବି ମୁଁ ବହୁତ ଖୁସି। ଆଜି ବ୍ଲଡ଼ ଡୋନେଟ୍ କଲି ଆଉ ବହୁତ ଖୁସି ଅଛି।
ଆଜି ପ୍ରଥମ ଥର ପାଇଁ ରକ୍ତଦାନ କଲେ ନା ଆଗରୁ ଦେଇଛନ୍ତି?
ଆଗରୁ ଦେଇଛି ଗୋଟେ ଥର, ଆଉ ଏଇଟା ସେକେଣ୍ଡ ଟାଇମ୍ ସାର୍।
ଏ ଯୋଉ କ୍ୟାମ୍ପ ମାନଙ୍କରେ ଯୋଉ ରକ୍ତଦାନ ହେଉଛି, ଏ ଯୋଉ ରକ୍ତ ସଂଗ୍ରହ ହେଉଛି, ବାସ୍ତବିକ ଲୋକଙ୍କ ପାଖରେ ପହଞ୍ଚୁଛି ନା ଆକୁ ନେଇ କ'ଣ କହିବେ ଆପଣ?
ହଁ, ମୁଁ ତ ଚାହେଁ ସମସ୍ତ ଲୋକ ଯାହାକୁ ଦରକାର ଅଛି ବ୍ଲଡ଼ ତାଙ୍କ ପାଖକୁ ପହଞ୍ଚିଲେ ମୁଁ ଆହୁରି ଖୁସି ହେଇଥାନ୍ତି। ଆଉ ବ୍ଲଡ଼ ଡୋନେଟ୍ ଦ୍ୱାରା ଲୋକ ପାଖକୁ ପହଞ୍ଚିବ ବୋଲି ମୋର ବହୁତ ଆଶା ଅଛି।
ପରିଚୟଟା।
ମୁଁ ଜି ଭେଙ୍କଟ ରେଡ୍ଡି, ଶିବା ଗ୍ରୁପର ଜଣେ ମେମ୍ବର। ଆଜିର ଏଇ ଯେଉଁ ରକ୍ତଦାନ ଶିବିର ଚାଲିଛି, ସେଥିରେ ମୁଁ ଚେୟାରମ୍ୟାନ୍ ଅଛି ଶିବା ଗ୍ରୁପ୍ ପାଇଁ।
ରକ୍ତଦାନ ଶିବିର କରିଛନ୍ତି, ଏହାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ, ଶିବା ଅର୍ଗାନାଇଜେସନ୍ ତରଫରୁ ଆମେ ବହୁତ ଗୁଡ଼ିଏ ରକ୍ତଦାନ ଶିବିର କରିଛୁ। ଆଉ ଆମର ଅନୁଭୂତିରୁ ଆମେ ଦେଖିଛୁ ଯେ ଆମର ଗ୍ରାମାଞ୍ଚଳରେ ରକ୍ତଦାନ, ରକ୍ତ ବହୁତ ଆବଶ୍ୟକ ହୁଏ।
ଯେତିକି ଆମର ମେଡ଼ିକାଲରେ ଯେଉଁ ରୋଗୀମାନେ ଆସନ୍ତି, ଯାହାକୁ ରକ୍ତ ଦରକାର ଅଛି, ସେ ଭିତରୁ ଗ୍ରାମାଞ୍ଚଳର ଲୋକ ବେଶୀ ଆବଶ୍ୟକ କରନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ରକ୍ତଦାନ ପାଇଁ ଲୋକ କମ୍ ଆସନ୍ତି। ତେଣୁ ଆମେ ଚିନ୍ତା କଲୁ ଯେ ଆମର ଗୋଟେ ବହୁତ ଚାଷୀମାନଙ୍କୁ ଯେ ବହୁତ ସାହାଯ୍ୟ କରୁଛନ୍ତି, କୃଷି ସାମଗ୍ରୀ ଯେଉଁ ଡିଲର ଭାଇମାନେ ପହଞ୍ଚଉଛନ୍ତି, ସେଇ କୃଷି ସାମଗ୍ରୀ ବିକ୍ରେତାମାନଙ୍କର ସବୁ ଅଞ୍ଚଳରେ, ବୋରିଗୁମ୍ମା ବ୍ଲକର ପ୍ରତ୍ୟେକ ଅଞ୍ଚଳରେ ଆମର ଅଛନ୍ତି, ସେମାନଙ୍କୁ ନେଇ ଆମେ ଗ୍ରାମାଞ୍ଚଳରୁ କେମିତି ରକ୍ତଦାନ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବୁ, ସେଇ ଚିନ୍ତା ନେଇ ଆମେ ସେମାନଙ୍କ ସହାୟତାରେ ଗୋଟେ ରକ୍ତଦାନ ଶିବିର ଆଜି ଆୟୋଜନ କରିଛୁ।
ସାର୍, ଆନୁମାନିକ କେତେ ୟୁନିଟ୍ ଖଣ୍ଡେ ହେଇପାରିବ ବୋଲି ଆଶା ରଖୁଛନ୍ତି?
ଆମେ ଟାର୍ଗେଟ୍ ରଖିଛୁ 100 ୟୁନିଟ୍ କରିବା ପାଇଁ। ପ୍ରତ୍ୟେକ ରକ୍ତ ଆମର ଯେଉଁ ଡିଲର ଭାଇମାନେ ଅଛନ୍ତି, ସମସ୍ତେ 5 ୟୁନିଟ୍ ଅନ୍ତତଃ କରିବା ପାଇଁ ଗୋଟେ ମନସ୍ଥ କରିଥାନ୍ତୁ ବୋଲି କହିଥିଲୁ। ସେଇ ହିସାବରେ ଯଦି ହେବ, ଆମେ ଟାର୍ଗେଟ୍ ରଖିଛୁ 100।
ଆପଣ ପରିଚୟଟା?
କୈଳାସ ଚନ୍ଦ୍ର ରଥ।
ଆଜି ଏ ଯେଉଁ ବୋରିଗୁମାରେ ଯେଉଁ ରକ୍ତଦାନ ଶିବିର କରୁଛନ୍ତି, କ'ଣ ଲକ୍ଷ୍ୟ ରହିଛି, କ'ଣ ପାଇଁ କରୁଛନ୍ତି ଆଜ୍ଞା, କେତେ ୟୁନିଟ୍ ହେଇଛି କ'ଣ?
ଆଜି କୃଷି ସାମଗ୍ରୀ ବିକ୍ରେତା ବୋରିଗୁମ୍ମା ବ୍ଲକର ସମସ୍ତେ, ତାଙ୍କ ସହ ଆମର ଜୟପୁର ସେବା ଗ୍ରୁପର ସମସ୍ତେ ମିଶି ଆଜି ବୋରିଗୁମ୍ମା NHIB ଠାରେ ଗୋଟେ ବ୍ଲଡ଼ ଡୋନେସନର ଶିବିର କରିଛୁ। ଏହା ସକାଳ 10ଟା ଠାରୁ ଆରମ୍ଭ ହୋଇ ଦିନ 3ଟା ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ 40 ଜଣ ରକ୍ତଦାନ କଲେଣି, 40 ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି।
ଏ ରକ୍ତ ସବୁ କୁଆଡ଼େ ଯିବ, କ'ଣ ଲକ୍ଷ୍ୟ ରହିଛି?
ଏହି ରକ୍ତ ସବୁ ଆମର ବ୍ଲଡ଼ ବ୍ୟାଙ୍କକୁ ଯିବ। ଆଉ ଯେଉଁମାନଙ୍କର ଏ ଯେଉଁ 9 ମାସ ଯେଉଁ କରୋନା କଟକଣାରେ ଆମର ବ୍ଲଡ଼ ବ୍ୟାଙ୍କର ବହୁତ ଅଭାବ ରହିଅଛି, ତାକୁ ଆଖି ଆଗରେ ରଖି ଆଜି କିଭଳି ଭାବରେ ବହୁତ ରକ୍ତ, ବହୁତ ୟୁନିଟ୍ ରକ୍ତ ଏଠି କଲେକ୍ସନ୍ ହେଇପାରିବ, ଆଉ ସେଇଟା ସେମାନଙ୍କୁ ଆଜି କାହାର ଗୋଟେ ଆକ୍ସିଡେଣ୍ଟ ହେଲା କି କିଏ ଗୋଟେ ବ୍ଲଡ଼ର ଅଭାବ, ବହୁତ ଅଭାବ ରହିଲା, ଆଉ ଅନ୍ୟ ମଧ୍ୟ ଅନ୍ୟ ରୋଗ ଗୁଡ଼ାକ ପାଇଁ ମଧ୍ୟ ଯାହାକୁ ଦରକାର ହେଲା, ଏଇ ଆମର ବ୍ଲଡ଼ ଡୋନେସନ୍ ବ୍ଲଡ଼ ବ୍ୟାଙ୍କ ଯେଉଁଠି ରହିଛି ସେଠାରୁ ସେମାନଙ୍କୁ ପ୍ରଦାନ କରିବା ପାଇଁ ଆମେ ସ୍ଥିର କରି ଆଜି ଏଇ କ୍ୟାମ୍ପଟା ଏଠି କଲୁ।
ରାୟଗଡା ସହରସ୍ଥିତ ରୟତ କଲୋନୀଠାରେ ବିଜୁ ଜନତା ଦଳର ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ, ବିଜୁ କୃଷକ ସେନାର ରାଜ୍ୟ ସମ୍ପାଦକ ଶ୍ରୀ ବନାଗାଡ଼ି ତିରୁପତି, ରାଜ୍ୟ ମହିଳା ବିଜୁ ଜନତା ଦଳ ସମ୍ପାଦିକା ଶ୍ରୀମତୀ ସୁଜାତା ପାଳ, ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ଅନୁସୟା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ସ୍ଥାନୀୟ ସମସ୍ୟା ଲୋକଙ୍କଠାରୁ ଶୁଣିବା ସହ ତାର କିଭଳି ଭାବେ ଉପଯୁକ୍ତ ବ୍ୟବସ୍ଥା କରାଯାଇପାରିବ ସେ ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ ଶ୍ରୀ ଏନ୍ ଭାସ୍କର ରାଓ। ବର୍ତ୍ତମାନ ଖେଳ ଖବର। 15ଟି ଟିମ୍କୁ ହରାଇ ବିଜୟର ଟ୍ରଫି ଆପଣାଇ ନେଲା ରୟାଲ ଷ୍ଟ୍ରାଇକର। ଖଲିକୋଟ କଲେଜ ଖେଳ ପଡ଼ିଆରେ ଗତ 3 ତାରିଖରୁ 16 ଟିମ୍କୁ ନେଇ ଚାଲିଥିବା ଦ୍ୱିତୀୟ ଗଞ୍ଜାମ ଜିଲ୍ଲା ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ରୟାଲ ଷ୍ଟ୍ରାଇକର ଓ ଏନ୍ଏମ୍ଏସ୍ସିଟି ମଧ୍ୟରେ ହୋଇଥିଲା। ରୟାଲ ଷ୍ଟ୍ରାଇକର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 12 ଓଭରରେ ସମସ୍ତ ୱିକେଟ୍ ହରାଇ 149 ରନ୍ କରିଥିଲା। ଟିମ୍ ପକ୍ଷରୁ ରାଧା ସର୍ବାଧିକ 19 ବଲ୍ରୁ 41 ରନ୍ ସଂଗ୍ରହ କରିଛନ୍ତି। ବିପକ୍ଷ ଟିମ୍ର କାନ୍ନା 2ଟି ୱିକେଟ୍ ନେଇଥିଲେ। ଜବାବରେ ଏନ୍ଏମ୍ସିଟି ମଧ୍ୟ ସମସ୍ତ ୱିକେଟ୍ ହରାଇ 120 ରନ୍ କରିବାକୁ ସକ୍ଷମ ହୋଇ ପରାଜୟ ହୋଇଥିଲା। ଦଳ ପକ୍ଷରୁ କାହ୍ନା ସର୍ବାଧିକ 28 ରନ୍ କରିଥିଲେ। ରୟାଲ ଷ୍ଟ୍ରାଇକର ଏହି ମ୍ୟାଚ୍କୁ 29 ରନ୍ରେ ଜିତି ଚାମ୍ପିୟନ ହୋଇଥିଲା। 15 ଟିମ୍କୁ ପଛରେ ପକାଇ ଏହି ବିଜୟ ଟ୍ରଫି ହାତେଇ ନେଇଥିବା ସହ ଆଗରୁ ଏଭଳି ବିଜୟ ଜାରି ରହିବ ବୋଲି ଟିମ୍ ରୟାଲ ଷ୍ଟ୍ରାଇକର ପକ୍ଷରୁ ସୂଚନା ମିଳିଛି। ପୁରସ୍କାର ବିତରଣ ଉତ୍ସବରେ ବିଧାୟକ ବିକ୍ରମ ପଣ୍ଡା, ସମାଜସେବୀ ଆର୍ ମୁରଲୀମୋହନ, ମୁକୁନ୍ଦ ଗୌଡ଼, ସନାତନ ସଂଗ୍ରାମ ସିଂ, ପାର୍ଥ ପାଢ଼ୀ, ପ୍ରକାଶ ପଣ୍ଡା, ସଞ୍ଜୟ ବିଷୋୟୀ, ଦୁଷ୍ମନ୍ତ ପାଢ଼ୀ, ମଧୁସୂଦନ ରାଓ ଉପସ୍ଥିତ ରହି ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ପୁରସ୍କୃତ କରିଥିଲେ।
କାହ୍ନାକୁ ମ୍ୟାନ୍ ଅଫ୍ the match O man of the series ଘୋଷଣା କରାଯାଇଥିଲା। ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ କେ ସୁଧାକର ରାଓ, ଶ୍ରେଷ୍ଠ ବୋଲର ସୁମନ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ପୁଅର ପ୍ରକୃତ ହତ୍ୟାକାରୀଙ୍କୁ ତଦନ୍ତ କରି ତୁରନ୍ତ ଗିରଫ କରିବା ପାଇଁ ଦକ୍ଷିଣାଚଂଳ ଡିଆଇଜିଙ୍କ ଦ୍ୱାରସ୍ଥ ହେଲେ ମୃତକଙ୍କ ମା। ବିଜେଡିରେ ସାମିଲ ହେଲେ ଶତାଧିକ ବିଜେପି କର୍ମୀ। ଦୃଷ୍ଟିହୀନ ଯୁବତୀଙ୍କ ଦୁଷ୍କର୍ମ ଘଟଣାର ନ୍ୟାୟ ଦାବୀ ନେଇ ବ୍ରହ୍ମପୁର ଏସ୍ପିଙ୍କୁ ଗୁହାରି କଲେ ପରିବାର ଲୋକେ। କୃଷକ ଓ ଖାଉଟିର ସର୍ବନାଶ ପାଇଁ ଉଦ୍ଦିଷ୍ଟ ୩ କଳା କୃଷି ଆଇନ ପ୍ରତ୍ୟାହାର କରିବା ଦାବିରେ ସିପିଆଇ ଏମଏଲ ର ରେଡଷ୍ଟାର। ଏବଂ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବ୍ରହ୍ମପୁର ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।